ଚଉରା ମୂଳରେ ମୁରୁଜ ପକେଇ ମୁଁ ଏବେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ରୋଷେଇ କରିବି ମଟର ଆଳୁ ଘୁଗୁନି ଆଉ ରୁଟି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ଆଜି ସକାଳର ଖାଇବା ଏସବୁ ହେବ, ଘୁଗୁନି ଆଉ ରୁଟି। କାହିଁକି ନା ଆଜି କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା ଶେଷ ହେଇଗଲା। ଆଉ ଶେଷ ହେଲା ମାସ ଯାକ ବି ଆମେ ଏମିତି ଖାଉଥିଲେ, ଆଜି ବି ଏମିତି ଖାଇବାକୁ ପଡ଼ିବ। ତାପରେ ଦୁଇପହରକୁ ମନ୍ଦିର ପ୍ରସାଦ ଆସିବ, ତାପରେ ଆମେ ଖାଇବୁ। ଏପଟେ ମଟର ଆଳୁ ସିଝିତେ ସିଝିତେ ମୁଁ ଏବେ ଅଟା ଚକଟି ଦେଲି। ଅଟା ଚକଟି ସାରିଲା ପରେ ତରକାରୀ ଏବେ ଛୁଙ୍କ ଦେବା। ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। କଡ଼େଇରେ ତେଲ ପକାଇଲି, ଗୋଟା ତେଜପତ୍ର, ଲଙ୍କା, ଲବଙ୍ଗ, ଡାଲଚିନି, ଗୁଜୁରାତିକୁ ପକାଇ ମୁଁ ଏବେ ଜିରା ପକାଇ ତାକୁ ଫୁଟେଇଦେଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା ଜିରା ପେଷ୍ଟ, ତ ତାକୁ ବି ଛାଡ଼ିଦେଲି। ତାପରେ କିଛି ସମୟ କଷି ସାରିଲା ପରେ, ଅଳ୍ପ ସମୟ କଷି ସାରିଲା ପରେ, ତାପରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ତୀଖା ଲାଲ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଟିକେ ଗୋଟେ ଗିନାରେ ରଖି ଟିକେ ପାଣି ପକାଇ ଗୋଳେଇ ଦେଇ, ଯେଉଁ କଷି ସାରିଛି ଅଦା ଆଉ ଯେଉଁ ପେଷ୍ଟଟା କଷି ସାରିଛି, ତା ଉପରେ ତାକୁ ପକାଇଦେଲି। ପକାଇଦେଲି ଟିକେ କଲର୍ଟା ଭଲ ଆସିବ ଆଉ ମିଶି ବି ଯିବ ଭଲ ଫ୍ଲେଭର୍ଟା। ରେଡ଼ି ହେଇଗଲା ଆମର ଅଦା ଜିରାରେ ତରକାରୀ, ମଟର ଆଳୁ ଘୁଗୁନି। କିଏ ଖାଇବ ଆସ।
ହୁଁ, ବଢ଼ିଆ।
କେତେଟା ଚନ୍ଦନ ଟୋପା କିଏ ମାରିଛି ତମର? କିଏ କିଏ ମୁଣ୍ଡି ଦେଲେ?
କେରା ହେଇଛି?
ଭଲ ଲାଗୁଛି ତରକାରୀ। ଅଦା ତରକାରୀ ବି ବହୁତ ବଢ଼ିଆ ଲାଗେ।